ହାଇ ଫ୍ରେଣ୍ଡସ୍, ମୁଁ ରଞ୍ଜନ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଏଲ୍ ଓଡ଼ିଶା ଏକ୍ସପ୍ରେସକୁ। ଡିଅର୍ ଫ୍ରେଣ୍ଡସ୍, ଆଜି ଗୋଟେ ବଡ଼ ଅପଡ଼େଟ୍ ପୁଣି ଥରେ ଆସିଯାଇଛି ଯେ କି ଆମର ସାମ୍ସ ଓଡ଼ିଶା ପକ୍ଷରୁ ଗୋଟିଏ ନୋଟିଫିକେସନ୍ ଜାରି କରାଯାଇଛି ଯେ କି +2 ଆଡ଼ମିସନ୍ ପାଇଁ। ଓଡ଼ିଶାରେ ଯେଉଁ ପିଲାମାନେ ରିସେଣ୍ଟଲି ଦଶମ ପାସ୍ କରିଛନ୍ତି, 10th exam ଦେଇଥିଲେ, ରେଜଲ୍ଟ ଆସିଯାଇଛି ଏବଂ ସେମାନେ +2 ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇ ବଡ଼ ନୋଟିଫିକେସନ୍ଟି ଆସିଛି। ସେମାନେ ଦେଖନ୍ତୁ, ଲେଖିଛି Director of Higher Secondary Education, ଆମର ଯେଉଁ ରହିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଏଇ ନୋଟିଫିକେସନ୍ଟି ଜାରି କରାଯାଇଛି, ଯେଉଁଥିରେ କି ଦେଖାଯାଇଛି ତା'ର କେଉଁମାନେ ନା ଆପ୍ଲାଏ କରିପାରିବେ +2 ପାଇଁ। ତା'ର ଏଲିଜିବିଲିଟି ପ୍ରଥମେ ଦେଇଦେଇଛି ନା ଯେଉଁମାନେ ଦଶମ ପାସ୍ କରିଥିବେ, ମିନିମମ୍ କ୍ୱାଲିଫିକେସନ୍ ହେଉଛି 10th class. ଏବଂ ସମ୍ପୂର୍ଣ୍ଣ ରୂପରେ ଏହା କ'ଣ କରାଯିବ ନା ସାମ୍ସ ପୋର୍ଟାଲରେ ଯାଇ ଆପ୍ଲାଏ କରାଯିବ ତା'ର ମୂଳରୁ ଶେଷ ଯାଏ। ମାନେ ଯେବେ ଆପଣ ଷ୍ଟାର୍ଟ ଆପ୍ଲାଏ କରିବେ ଆପ୍ଲିକେସନ୍, ସେବେଠାରୁ ଆରମ୍ଭ କରିକି ଆଡ଼ମିସନ୍ କଲା ପର୍ଯ୍ୟନ୍ତ ଆପଣ ଟୋଟାଲି ଉପରେ ସାମ୍ସ ଅଣ୍ଡରରେ କରିବେ। କୌଣସି କଲେଜକୁ ଏଥର ଯିବାକୁ ଆଉ ପଡ଼ିବ ନାହିଁ। ତାପରେ ଦେଖନ୍ତୁ, ଏଠାରେ ଦେଖନ୍ତୁ, ପ୍ରଥମେ ଯେଉଁ ଆମର ଅଛି ଆପ୍ଲିକେସନ୍, ଯେଉଁ ଆପ୍ଲାଏ କରିବେ, ଫର୍ମ ପକାଇବେ +2 ପାଇଁ, ତାରିଖଟି ମେନସନ୍ ହେଇଛି ନା କେବେ ନା 29/5/2023 ଠାରୁ ଆରମ୍ଭ ହେବ, 20/6/2023 ପର୍ଯ୍ୟନ୍ତ, ମାନେ 20 ଜୁନ୍ ପର୍ଯ୍ୟନ୍ତ ତା'ର ଲାଷ୍ଟ ଡେଟ୍ ଅଛି। ଷ୍ଟାର୍ଟିଂ ଡେଟ୍ କେବେ ଅଛି ନା ଆମର 29/5, ମାନେ 29 ମେ, ଆଣ୍ଡ ଲାଷ୍ଟ ଡେଟ୍ ଅଛି 20 ଜୁନ୍। ତ ତାପରେ ଦେଖନ୍ତୁ, ଫାଷ୍ଟ ଯେଉଁ ମେରିଟ୍ ଲିଷ୍ଟ ଆସିବ ସେ ଅଛି 28/6, ମାନେ ଜୁନ୍ 28 ତାରିଖରେ ଆର ପ୍ରଥମ ମେରିଟ୍ ଲିଷ୍ଟ ଆସିବ। ଏବଂ ଆଡ଼ମିସନ୍ କେବେଠାରୁ ହେବ ନା 29/6, ମାନେ 29 ଜୁନ୍ର ଆଡ଼ମିସନ୍ ହେବ ଆରମ୍ଭ। ଏବଂ କେଉଁ ପର୍ଯ୍ୟନ୍ତ ନା ଆମର ଦେଇଛି ଏଟା ଦେଖନ୍ତୁ, 5/7, ମାନେ ଜୁଲାଇ 5 ତାରିଖ ପର୍ଯ୍ୟନ୍ତ ଆଡ଼ମିସନ୍ ହେବ ଫାଷ୍ଟ ସିଲେକ୍ସନ୍ ଯେଉଁମାନେ ଆସିବ ମେରିଟ୍ ଲିଷ୍ଟର। ତାର ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିଯାଉଛି ଆପଣଙ୍କର ନା ସେକେଣ୍ଡ ମେରିଟ୍ ଲିଷ୍ଟ ଆପଣଙ୍କର ଆସୁଛି ନା କେବେ ନା ଆସୁଛି ଆମର ଦେଖନ୍ତୁ ଏଠାରେ 13/7, ମାନେ 13 ଜୁଲାଇରେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସୁଛି। 14 ତାରିଖରୁ ଆରମ୍ଭ ହେଇଯିବ ତାର ଆଡ଼ମିସନ୍, 14ରୁ 17 ପର୍ଯ୍ୟନ୍ତ ଅଛି ସେକେଣ୍ଡ ଯେଉଁ ସିଲେକ୍ସନ୍ ଆଡ଼ମିସନ୍। ସେପରି ଭାବରେ ଏଠାରେ ଦେଖନ୍ତୁ, ତାର ବିଭିନ୍ନ ପ୍ରକାର ଚଏସ୍ ଲକିଂ ମଧ୍ୟ ଅଛି। ସ୍ପଟ୍ ସିଲେକ୍ସନ୍ ପାଇଁ ମଧ୍ୟ 26 ତାରିଖରେ ଅଛି। ଦେଖନ୍ତୁ, ଏଠାରେ ସ୍ପଟ୍ ଯେଉଁ ସିଲେକ୍ସନ୍ ଅଛି, ସେପରି ବିଭିନ୍ନ ପ୍ରକାର ଯେଉଁ ତାରିଖ ମେନସନ୍ ହେଇଛି, ଆପଣମାନେ ମଧ୍ୟ ଏଠାରେ ଦେଖିଦିଅନ୍ତୁ। ନିଶ୍ଚିତ ରୂପରେ এই ଭିଡ଼ିଓଟି ଆଜି ପାଇଁ ଏତିକି ଅଛି। ନିଶ୍ଚିତ ରୂପରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ଆପଣଙ୍କ ପାଖରେ ନେଇକି ଇନଫର୍ମେସନ୍ ପହଞ୍ଚି ଯାଇଛି +2 ପାଇଁ। ଯେ ଆପଣଙ୍କ ଘରେ ଅଛନ୍ତି ଯେଉଁ ପିଲାମାନେ, ସେମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ ଏ ଭିଡ଼ିଓଟି ଏବଂ ତାଙ୍କୁ ଜଣାଇ ଦିଅନ୍ତୁ ଅଲରେଡ଼ି ଡେଟ୍ ଆସିଯାଇଛି, ନୋଟିସ୍ ଆସିଯାଇଛି। ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋର ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର ବଟନରେ ସେୟାର କରିଦିଅନ୍ତୁ। ତା ସହିତ ଲାଇକ୍ ବଟନରେ ଗୋଟେ ଲାଇକ୍ ଦବାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ। ଆଜି ପାଇଁ ରହୁଛି। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।